ହାଇ ଫ୍ରେଣ୍ଡ, ଆଜି ଆମେ ମ୍ୟାଗି ମସଲା ସ୍ୟାଣ୍ଡୱିଚ୍ ବନେଇବା। ଏଠି ମୁଁ ଗୋଟେ ପକେଟ୍ ମ୍ୟାଗିକୁ ଅଳ୍ପ ଲୁଣ ଦେଇ କିଛି ସମୟ ସିଝେଇ ନେଉଛି। ବର୍ତ୍ତମାନ ମ୍ୟାଗି ସିଝିଗଲା, ୟାକୁ ଏବେ ଆମେ ବାହାର କରିନେବା। ପିଆଜକୁ ଅଳ୍ପ ଭାଜିଦେବା। ପିଆଜ ଭାଜିଲା ପରେ ଟମାଟୋ, ଗ୍ରୀନ୍ ମଟର ଏବଂ କ୍ୟାପ୍ସିକମ୍ ଦେଇଦେବା। ଆପଣ ଆପଣଙ୍କ ମନପସନ୍ଦରେ ଯେକୌଣସି ଜିନିଷ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ମ୍ୟାଗିକୁ ପକାଇ ନେବା। ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ ଏବଂ ମ୍ୟାଗି ମସଲା ଗୁଣ୍ଡ ଦେଇ ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗୋଟେ ତାୱା ବସାଇ ନେଇଛି, ସେଥିରେ ବଟର୍ ପକାଇ ନେବା। ବଟର୍ ଜାଗାରେ ଆପଣ ଘିଅ ମଧ୍ୟ ନେଇପାରିବେ। ବର୍ତ୍ତମାନ ଫ୍ରାଏ କରି ରଖିଥିବା ମ୍ୟାଗିକୁ ଏଥିରେ ଦେଇଦେବା। ଚାରି ସାଇଡ଼୍ ପୁରା ଏଇଭଳି ଫ୍ଲାଟ୍ ଭାବରେ କଲା ପରେ ଏଥିରେ ଏବେ ଆମେ ବ୍ରେଡ଼୍ ପକାଇ ନେବା। ଦେଖନ୍ତୁ, ଏଇଭଳି ଚାରି ସାଇଡ଼୍ ସମାନ କରିନେବା। ବର୍ତ୍ତମାନ ୟାକୁ ଆମେ ଓଲଟାଇ ନେବା ଏବଂ ଏଇପଟ ସାଇଡ଼୍ରେ ମଧ୍ୟ ମ୍ୟାଗି ଆମେ ଚାରି ସାଇଡ଼୍ରେ ପୁରା ଭଲ ଭାବରେ ଦେଇଦେବା। ବର୍ତ୍ତମାନ କିଛି ଚିଜ୍ ଏବଂ ଚିଜ୍ ସ୍ଲାଇସ୍ ଦେଇଦେଉଛି। ଦୁଇ ସାଇଡ଼୍ ପୁରା ଭଲ ଭାବରେ ଏଇଭଳି ଭାଜି ସାରିଲା ପରେ ଏହା ବର୍ତ୍ତମାନ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।